ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ।
ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ଅଧ୍ୟକ୍ଷତାନ ଦେକୁଲବା ଶ୍ରୀ ଗିରି ଗୋବର୍ଦ୍ଧନ ଲୋକ ମହୋତ୍ସବ ଉଦ୍ଘାଟନୀ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବ ନୂଆ କରି ଜିତିଥିବାର ବିଧାୟିକା ଶ୍ରୀମତୀ ରୀତା ସାହୁ और ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଯୋଗଦାନ କରିଥିବା ବେଳେ ଭେଡ଼େନ ଥାନାଧିକାରୀ ହେମନ୍ତ ରାଓ, ଭେଡ଼େନ ବ୍ଲକ ବିଡ଼ିଓ ମୁରଲୀଧର ନାୟକ, ତହସିଲଦାର ମହୋଦୟ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବାର ଆଗନୁ ଅଞ୍ଚଳର ଭିନ୍ନ ଭିନ୍ନ କ୍ଷେତ୍ରନ ନାଁ କମେଇଥିବାର, କଳା, କୃଷି, ସାହିତ୍ୟ କ୍ଷେତ୍ରନ ନାଁ କମେଇଥିବାର ସବୁ ନାମଦାର ଲୋକମାନଙ୍କୁ ସମ୍ମାନିତ କରାହେଇଥିଲା। ଆଉ ତାର ପରେ ପରେ କୁନି କୁନି ଛୁଆମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ସମ୍ବଲପୁରୀ ନାଚ ଗୀତ ଆରମ୍ଭ ହୋଇଥିଲା। ଆସୁନ୍ ଦେଖମା।